ବଢ଼ିଲା ଭଡ଼ାଟିଆଙ୍କ ଚିନ୍ତା। ଏଣିକି ଭଡ଼ାଟିଆଙ୍କୁ ଘରଭଡ଼ା ଉପରେ ଦେବାକୁ ପଡ଼ିବ 18% ଜିଏସଟି। ଅଗଷ୍ଟ 18 ତାରିଖରୁ ଏହି ନିୟମ ଲାଗୁ ହେବ। ଜିଏସଟି ପରିଷଦର 47ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯଦି ବ୍ୟକ୍ତିଗତ ବ୍ୟବହାର ପାଇଁ ଜଣେ ବ୍ୟକ୍ତିଙ୍କୁ ଘରଭଡ଼ା ଦିଆଯାଏ, ତାହେଲେ ଜିଏସଟି ଲାଗୁ ହେବ ନାହିଁ। ଘରକୁ ଯଦି ବ୍ୟବସାୟିକ କାମ ପାଇଁ ଭଡ଼ା ଦିଆଯାଏ, ତେବେ ତା ଉପରେ ଜିଏସଟି ଆଦାୟ କରାଯିବ। ଯଦି ଜମି ମାଲିକ କିମ୍ବା କମ୍ପାନୀର ଅଂଶୀଦାର ବ୍ୟକ୍ତିଗତ ବ୍ୟବହାର ପାଇଁ ଭଡ଼ା ଲଗାଇଥାନ୍ତି, ତେବେ ତାହା ଉପରେ ଜିଏସଟି ମଧ୍ୟ ଲାଗୁ ହେବ ନାହିଁ। ଜିଏସଟି ରିଭର୍ସ ଚାର୍ଜ ମେକାନିଜିମ୍ ବା ଆରସିଏମ୍ ନିୟମ ଆଧାରରେ ଜିଏସଟି ଭରିବେ ବ୍ୟବସାୟୀ। ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ କାଟି ସେମାନେ ଜିଏସଟି ଦାଖଲ କରିପାରିବେ। ସେହିପରି ଜିଏସଟି ଅନ୍ତର୍ଭୁକ୍ତ ଓ IT return ଭରଣ କରୁଥିବା ଭଡ଼ାଟିଆ ଏହି କାରିଗରୀରେ ସାମିଲ ହେବେ। ନୂଆ ଜିଏସଟି ଆଇନ ଅନୁସାରେ ପଞ୍ଜୀକୃତ ଭଡ଼ାଟିଆ ଶ୍ରେଣୀ ଏଥିରେ ସାମିଲ ହେବେ। ବାର୍ଷିକ ଆୟ ନିର୍ଦ୍ଧାରିତ ସୀମାଠାରୁ ଅଧିକ ହେଲେ ବ୍ୟବସାୟୀ ଜିଏସଟି ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ଅଟେ। ଏହି ଆଧାରରେ ବାର୍ଷିକ 20 ଲକ୍ଷରୁ ଅଧିକ ଆୟ ଥିବା ବ୍ୟବସାୟୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସେହିପରି କିଣାବିକା କରୁଥିବା ବ୍ୟବସାୟୀଙ୍କ ପାଇଁ ଏହା 40 ଲକ୍ଷ ରହିଛି। ଯଦି ଉତ୍ତର ପୂର୍ବ ରାଜ୍ୟ ବା ସ୍ୱତନ୍ତ୍ର ସ୍ୱୀକୃତିପ୍ରାପ୍ତ ରାଜ୍ୟ ହୋଇଥିବେ, ତେବେ ଏଥିପାଇଁ ବାର୍ଷିକ ଲିମିଟ୍ 10 ଲକ୍ଷ ରହିଛି। Bureau report, Mahabharata live.